ନମସ୍କାର, ମୁଁ ସିଦ୍ଧିପ୍ରଜ୍ଞା ସାହୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୀତଳ ଷଷ୍ଠୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଛି। ଦେଗାଁ ଦେବେଶ୍ୱର ମନ୍ଦିରରେ ଆମର ଶୀତଳ ଷଷ୍ଠୀ ପର୍ବ ପାଳିତ ହେଉଛି। ତ ଆସନ୍ତୁ ଦେଖିବା କେମିତି ଭାବରେ ଆମେ ପାଳିତ କରୁଛୁ।
ଆମ ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେଲା। କନ୍ୟା ପିତା ଥିଲେ ଆମର ହରମୋହନ ପଟେଲ ଗରିଆବାହାଲ, ଆଉ ବର ପିତା ଥିଲେ ଆମର ମନୋଜ ମୁଦୁଲି ତିରୁମାଲଇ। ବହୁତ ସଂଖ୍ୟାରେ ଲୋକ ଆସିଥିଲେ। ବୁଦେଲକାନି ଆଉ ଗରିଆବାହାଲରୁ ଦୁଇଟା କୀର୍ତ୍ତନ ମଣ୍ଡଳୀ ବି ଆସିଥିଲେ। ବହୁତ ସଂଖ୍ୟାରେ ଲୋକ ହେଇଥିଲେ, ପ୍ରସାଦ ସେବନ କଲେ। ସମସ୍ତେ ବହୁତ ଖୁସିରେ ଆମର ଉତ୍ସବ ପାଳନ କଲେ।
ବାବା ଦେବେଶଙ୍କର ଯେଉଁ ଶୀତଳ ଷଷ୍ଠୀ ଅନୁଷ୍ଠିତ ହେଇଥିଲା, ସେଥିରେ ମୁଇଁ ବାବାଙ୍କର ପିତାମାତା ଆମେ ଥିଲୁ ଦୁଇ ଜଣ ମୋର ଧର୍ମପତ୍ନୀ ସାଙ୍ଗେ। ଆଉ ଏଇଟା ବହୁତ ଦିନ ମୋର ଗୋଟେ ବହୁତ ଗୋଟେ ଆଶା ଥିଲା ଯେ ମୁଇଁ କେବେ ଗୋଟେ ଏମିତି ପୁଣ୍ୟ କାମଟେ କରିବି ବୋଲିକିରି। ଆଉ ଯାହା ହଉ, ସେ ଆଶା ଆଜି ମୋର ପୂରଣ ହେଇଛେ। ସେଥିଲାଗି ମୁଇଁ ମାତା ପାର୍ବତୀ ଆଉ ଆମର ଦେବେଶ୍ୱର ବାବାଙ୍କୁ କୋଟି ପ୍ରଣାମ କରୁଛେଁ।
ମୁଁ ହରମୋହନ ପଟେଲ ଓ ମୋର ସହଧର୍ମିଣୀ ସୁପ୍ରଭା ପଟେଲ ଦେବଦମ୍ପତି ମା ପାର୍ବତୀଙ୍କୁ ପୁତ୍ରୀ ରୂପେ ବିବାହ କରିଥିବାରୁ ଆମେ ଆନନ୍ଦିତ ଓ ଉତ୍ସବ ମୁଖରୀୟ ଆମର ମନ୍ଦିର ହେଇଥିଲା। ଆଉ ଆମେ ଧନ୍ୟ ମନେ କରୁଛୁ ମାଙ୍କୁ ପୁତ୍ରୀ ରୂପରେ ବିଦାୟ କରିଥିବାରୁ। ଏଟା ଲକ୍ଷେ ଜନ୍ମର ପାତକ ପାପ ନାଶ ହୁଏ ଯଦି ନିଜେ ଶିବ ଓ ପାର୍ବତୀଙ୍କୁ ଶୀତଳ ଷଷ୍ଠୀ ଯାତ୍ରାରେ ବିବାହ ସମ୍ପନ୍ନ କଲେ।
ଆଉ ଆମେ ଶିବ ପାର୍ବତୀ ଦେବେଶ୍ୱର ମନ୍ଦିର ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ଆମେ କୀର୍ତ୍ତନ ଏଠି କରିଥିଲୁ। ବହୁତ ବହୁତ ମାତ୍ରାରେ ଲୋକମାନେ ଯୋଗଦାନ ଦେଇଥିଲେ।
ଏହି ଉତ୍ସବରେ ବର ପିତା ମନୋଜ କୁମାର ମୁଦୁଲି ଆଉ କନ୍ୟା ପିତା ହରମୋହନ ପଟେଲ ସାମିଲ ଥିଲେ ଏବଂ ତାଙ୍କର ସ୍ୱଧର୍ମ ପତ୍ନୀ ସହିତ ସେମାନେ କାର୍ଯ୍ୟ ସମ୍ପାଦନ କଲେ। ମୁଁ ଅନ୍ତର୍ଯାମୀ ମହାପାତ୍ର ଉକ୍ତ ପୂଜାରେ ପଣ୍ଡିତ ଭାବରେ କାର୍ଯ୍ୟ ନିର୍ବାହ କଲି। ଆଉ ବିଗତ ବର୍ଷରୁ ଚାଲି ଆସିଛି, ଏ ବର୍ଷ ମଧ୍ୟ ଅତି ଧୁମଧାମରେ ମହାସମାରୋହରେ ଉକ୍ତ ଉତ୍ସବ ଶୀତଳ ଷଷ୍ଠୀ ଯାତ୍ରା ଶିବ ବିବାହ ଉତ୍ସବ ପାଳିତ ହେଲା।
ଆପଣମାନେ ଦେଖୁଥିଲେ କିପରି ଭାବରେ ଦେବେଶ୍ୱର ମନ୍ଦିରରେ ଶୀତଳ ଷଷ୍ଠୀ ପର୍ବ ପାଳନ ହୋଇଛି। ବରଙ୍କ ପିତା ରୂପେ ମନୋଜ ମୁଦୁଲି ସପତ୍ନୀକ ଏବଂ ମାନେ କନ୍ୟାଙ୍କ ପିତା ହିସାବରେ ହରମୋହନ ପଟେଲ ସପତ୍ନୀକ ଏଇଠି ଯୋଗଦାନ କରିଥିଲେ ଓ ବିବାହ ସମ୍ପୂର୍ଣ୍ଣ କରିଥିଲେ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ସହ ମୁଁ ସିଦ୍ଧିପ୍ରଜ୍ଞା, କଳିଙ୍ଗ ଟିଭି।